ଜୟ ଜଗନ୍ନାଥ। ଆମ ହିନ୍ଦୁ ଧର୍ମ ଅନୁସାରେ ଭାରତବର୍ଷର ସମଗ୍ର ମନ୍ଦିରମାନଙ୍କର ପରମ୍ପରା ବହୁତ ପୁରୁଣା। ଭାରତର କୌଣସି ମଧ୍ୟ ଏକ ମନ୍ଦିର ନାହିଁ ଯେଉଁଠାରେ କୌଣସି ବି ରହସ୍ୟ ନଥିବ। ସେହି ରହସ୍ୟ ଗୁଡ଼ିକ କେବଳ ସାଧାରଣ ଲୋକମାନଙ୍କ ଦ୍ୱାରା ନୁହଁ, ବରଂ ବୈଜ୍ଞାନିକ ତଥା ଭୂବିଜ୍ଞାନୀମାନଙ୍କ ପାଖରେ ମଧ୍ୟ ସମାଧାନ ହୋଇପାରୁନଥିବା ଏକ ପ୍ରହେଳିକା। ତ ଚାଲନ୍ତୁ, ସେହି ରହସ୍ୟ ଗୁଡ଼ିକରେ ଭରି ହୋଇ ରହିଥିବା କେତେଗୋଟି ପ୍ରମୁଖ ମନ୍ଦିରମାନଙ୍କ ଉପରେ ଆଜିର ଭିଡ଼ିଓଟିରେ ଆଲୋଚନା କରିବା। ନମସ୍କାର, ମୁଁ ଆକାଂକ୍ଷା ପଟ୍ଟନାୟକ, କୁଇଜ୍ ସନ୍ଦୁକ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଭଗବାନ ବିଷ୍ଣୁଙ୍କୁ ସମର୍ପିତ ଏହି ମନ୍ଦିର ଆରବ ସାଗର ଏବଂ କାମ୍ବେ ଉପକୂଳ ମଧ୍ୟରେ ଅବସ୍ଥିତ ଏକ ବହୁତ ପୁରାତନ ମନ୍ଦିର, ଯାହାର ରହସ୍ୟ ହେଉଛି ଦୃଶ୍ୟ ଅଦୃଶ୍ୟ। ସ୍କନ୍ଦ ପୁରାଣ ଅନୁଯାୟୀ ତାରକାସୁର ନାମକ ଏକ ରାକ୍ଷସ ନିଜ ତପସ୍ୟା ବଳରେ ଭଗବାନ ଶିବଙ୍କଠାରୁ ବରପ୍ରାପ୍ତି କରିଥିଲା ଯେ ତାକୁ କେବଳ ଶିବଙ୍କ ପୁତ୍ର ହିଁ ବଧ କରିପାରିବେ। ପରବର୍ତ୍ତୀ ସମୟରେ ତାରକାସୁରର ତିନି ଲୋକରେ ବହୁ ଅନ୍ୟାୟ ଅତ୍ୟାଚାର ପାଇଁ ଭଗବାନ ବିଷ୍ଣୁଙ୍କ ପରାମର୍ଶ କ୍ରମେ ଶିବଙ୍କ ପୁତ୍ର କାର୍ତ୍ତିକେୟ ସେହି ଅସୁରର ବଧ କରିଥିଲେ। ବଧ ପରେ କାର୍ତ୍ତିକେୟ ଯେତେବେଳେ ଜାଣିବାକୁ ପାଇଲେ ତାରକାସୁର ତାଙ୍କ ପିତା ଅର୍ଥାତ୍ ଶିବଙ୍କ ବହୁତ ବଡ଼ ଭକ୍ତ ଥିଲେ, ସେ ବହୁତ ଦୁଃଖିତ ଏବଂ କ୍ରୋଧିତ ହୋଇଗଲେ। ତାଙ୍କର କ୍ରୋଧକୁ କମ୍ କରିବା ପାଇଁ ଭଗବାନ ବିଷ୍ଣୁ ସେହି ସ୍ଥାନରେ ଏକ ଶିବଲିଙ୍ଗ ସ୍ଥାପନା ପାଇଁ କହିଥିଲେ। ଆରବ ସାଗର କୂଳରେ ଥିବା ଏହି ଲିଙ୍ଗ ଉଚ୍ଚ ଜୁଆର ସମୟରେ ମନ୍ଦିରଟି ସମୁଦ୍ରରେ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଏ ଏବଂ ଜୁଆର କମିବା ଆରମ୍ଭ କଲାବେଳେ ପୁଣି ଶିବଲିଙ୍ଗ ପ୍ରକଟ ହୋଇଯାଏ। ଆପଣ ଆପଣଙ୍କ ଘର ମୁଖ୍ୟ ଦ୍ୱାରର କବାଟ ନ ବନ୍ଦ କରି ରାତିରେ ଆରାମରେ ଶୋଇପାରିବେ କି? ଆପଣଙ୍କ ଉତ୍ତର ଆସିବ ନା। କିନ୍ତୁ ମହାରାଷ୍ଟ୍ରର ଶନି ସିଗ୍ନାପୁର ଗ୍ରାମରେ ଲୋକମାନେ ରାତିରେ କବାଟ ନ ବନ୍ଦ କରି ଶୋଇଯାଆନ୍ତି। ସେମାନଙ୍କ ଗୃହ ମୁଖ୍ୟ ଦ୍ୱାରରେ କବାଟ ହିଁ ନାହିଁ। ଏହା ସମ୍ଭବ କେବଳ ଲୋକମାନଙ୍କ ଶନି ମହାରାଜଙ୍କ ଉପରେ ଥିବା ଚିରସ୍ଥାୟୀ ବିଶ୍ୱାସ ଯୋଗୁଁ। ସେମାନଙ୍କ ମନରେ ଅଛି ଯେ ଯଦି କେହି ଚୋରି ଭଳି ଅପରାଧ କରନ୍ତି, ଶନି ମହାରାଜ ତାକୁ ନିଶ୍ଚିତ ଦଣ୍ଡ ଦେବେ। କିନ୍ତୁ ଗ୍ରାମର ଇତିହାସ ସମ୍ପର୍କରେ କହିଲେ, ପ୍ରାୟ 300 ବର୍ଷ ପୂର୍ବେ ବର୍ଷା ବନ୍ୟା ପାଣିରେ ଯେତେବେଳେ ଗ୍ରାମଟି ସମ୍ପୂର୍ଣ୍ଣ ଭାବେ ବୁଡ଼ି ଯାଇଥିଲା, ସେତେବେଳର ଏକ ରାତିରେ ଗ୍ରାମର ମୁଖିଆଙ୍କୁ ଶନି ମହାରାଜ ସ୍ୱପ୍ନରେ ଆସି କହିଲେ ଯେ ଗ୍ରାମରେ ଥିବା କଳା ପଥରଟି ତାଙ୍କର ହିଁ ପ୍ରତିମା ଏବଂ ତାକୁ ଗ୍ରାମର ମୂଳରେ ରଖିବାକୁ ସେହି ସ୍ଥାନରେ କୌଣସି ଛାତ ନ ଗଢ଼ିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ, କାରଣ ଖୋଲା ଆକାଶ ତଳେ ରହିଲେ ସମସ୍ତ ଭକ୍ତ କୌଣସି ବାଧାବିଘ୍ନ ବିନା ଦର୍ଶନ କରିପାରିବେ। ହିମାଚଳ ପ୍ରଦେଶରେ ଅବସ୍ଥିତ ଏହି ମନ୍ଦିର ବହୁତ ଆଶ୍ଚର୍ଯ୍ୟପୂର୍ଣ୍ଣ। ଏଠାରେ ଥିବା ପ୍ରାଚୀନ ଗଙ୍ଗା ମନ୍ଦିରରେ ଶିବଲିଙ୍ଗର ଅଙ୍କୁରଠାରୁ ବିଭିନ୍ନ ଦେବୀ ଦେବତାଙ୍କ ଆକୃତି ଉତ୍ପନ୍ନ ହୋଇଥାଏ। ଏହି ରହସ୍ୟ ଉପରୁ ପରଦା ଉଠାଇବା ପାଇଁ ବହୁ ଚେଷ୍ଟା, ରିସର୍ଚ୍ଚ ମଧ୍ୟ ବିଫଳ ହୋଇଯାଇଛି। ଏହାର ରହସ୍ୟକୁ ଆଜି ପର୍ଯ୍ୟନ୍ତ କେହି ମଧ୍ୟ ବୁଝିପାରିଲେ ନାହିଁ। ଏହି ସ୍ଥାନର ଆଉ ଏକ ରହସ୍ୟ ହେଉଛି, ଯଦି ମନ୍ଦିରର ପାହାଚ ଉପରେ ପଥର ଫିଙ୍ଗାଯାଏ ତେବେ ପାଣି ଭିତରେ ପଥର ପଡ଼ିଲା ଭଳି ଶବ୍ଦ ଆସେ, ଯେତେବେଳେ କି ମନ୍ଦିରର ପାହାଚ ଉପରେ ପଥର ଫିଙ୍ଗାଯାଉଛି। ଏହା ଲାଗେ ଯେପରି ଗଙ୍ଗା ନଦୀ ମନ୍ଦିରର ପାହାଚ ଦେଇ ଅତିବାହିତ ହୋଇଛି। ଏହାର ରହସ୍ୟ ଉପରୁ ପରଦା ଉଠାଇବା ପାଇଁ ଆଜି ମଧ୍ୟ ଚେଷ୍ଟା ଚାଲିଛି। ହିମାଚଳ ପ୍ରଦେଶରେ ଅବସ୍ଥିତ ଏହି ମନ୍ଦିର ମା ଜ୍ୱାଳାଙ୍କୁ ସମର୍ପିତ। ଏହି ମନ୍ଦିରର ରହସ୍ୟ ହେଉଛି ପ୍ରାଚୀନ କାଳଠାରୁ ଆଜି ପର୍ଯ୍ୟନ୍ତ ଜଳୁଥିବା ନିଆଁ। ହିନ୍ଦୁ ପୁରାଣ ଅନୁଯାୟୀ ଦିନେ ମାତା ସତୀଙ୍କ ବାପା ଦକ୍ଷ ଏକ ଯଜ୍ଞର ଆୟୋଜନ କଲେ ଏବଂ ସେହି ଯଜ୍ଞରେ ସେ ସତୀ ଓ ଜ୍ୱାଇଁ ମହାଦେବଙ୍କୁ ଆମନ୍ତ୍ରିତ କରିନଥିଲେ, କାରଣ ଦକ୍ଷ ଶିବଙ୍କୁ ତାଙ୍କ ସମାନ ବୋଲି ଭାବୁନଥିଲେ। ଏହି କଥା ମାତା ସତୀ ସହି ନପାରି ସେ ନ ଡାକରାରେ ଯଜ୍ଞକୁ ଯାଇଥିଲେ ଏବଂ ତାଙ୍କ ସ୍ୱାମୀଙ୍କ ବହୁତ ଅପମାନ ମଧ୍ୟ ଶୁଣିଲେ। ଏହାକୁ ସହ୍ୟ ନ କରିପାରି ସେ ଯଜ୍ଞକୁଣ୍ଡକୁ ଡେଇଁ ପଡ଼ିଲେ। ଶିବ ଯେତେବେଳେ ଏକଥା ଜାଣିଲେ, ସେ ସେଠାକୁ ଯାଇ ସତୀଙ୍କୁ ଯଜ୍ଞକୁଣ୍ଡରୁ କାଢ଼ି କ୍ରୋଧରେ ତାଣ୍ଡବ କରିବାକୁ ଲାଗିଲେ। ଏହାଦ୍ୱାରା ସମଗ୍ର ପୃଥିବୀ ଧ୍ୱଂସମୁଖକୁ ଗତି କଲା। ଏହାକୁ ଦେଖି ଭଗବାନ ବିଷ୍ଣୁ ସତୀଙ୍କ ଶରୀରକୁ ତାଙ୍କ ସୁଦର୍ଶନ ଚକ୍ରରେ 51 ଖଣ୍ଡ କରିଦେଲେ। ତତ୍କ୍ଷଣାତ୍ ଶିବ ସ୍ତବ୍ଧ ହୋଇଗଲେ। କୁହାଯାଏ ମାତା ସତୀଙ୍କ ଜିଭ ଭାଗଟି ଏହିଠାରେ ପଡ଼ିଥିଲା। ଅନ୍ୟାନ୍ୟ ପୁରାଣ ଅନୁଯାୟୀ ବହୁତ ରହସ୍ୟ ଏହି ସ୍ଥାନରେ ଭରି ହୋଇ ରହିଛି। କୁହାଯାଏ ମହାଭାରତ କାଳରେ ପାଣ୍ଡବମାନେ ଏହି ସ୍ଥାନର ଅନୁସନ୍ଧାନ କରିଥିଲେ। ଏହିଠାରେ ଜଳୁଥିବା ନିଆଁର ରହସ୍ୟ ଆଜି ମଧ୍ୟ କେହି ଖୋଲି ପାରିନାହାନ୍ତି। ହିମାଚଳ ପ୍ରଦେଶରେ ଅବସ୍ଥିତ ଏହି ମନ୍ଦିରର ନାମ ଅନନ୍ୟ। ମହାଦେବଙ୍କ ଏହି ଅନନ୍ୟ ମନ୍ଦିର ବ୍ୟାସ ଏବଂ ପାର୍ବତୀ ନଦୀର କୂଳରେ ଏକ ପାହାଡ଼ରେ ଅବସ୍ଥିତ। ଏହି ମନ୍ଦିରର ରହସ୍ୟ ହେଉଛି ଏଠିକାର ଗ୍ରାମର ଲୋକମାନଙ୍କୁ ବଞ୍ଚାଇବା ପାଇଁ ଶିବ ତାଙ୍କ ଆଡ଼କୁ ବିଜୁଳି ନେଇଯାଆନ୍ତି, ଯାହାଦ୍ୱାରା ଶିବଲିଙ୍ଗ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଯାଏ। ତାକୁ ସଜାଡ଼ିବା ପାଇଁ ସେଠିକାର ପୂଜାରୀ ଲହୁଣୀର ଲେପ ଦେଇ ସେହି ଲିଙ୍ଗକୁ ଯୋଡ଼ି ଦିଅନ୍ତି। ପୌରାଣିକ ମାନ୍ୟତା ଅନୁଯାୟୀ ପ୍ରାଚୀନ କାଳରେ କୁଲାନ୍ତ ନାମକ ଅସୁର ଏହି ଜାଗାକୁ ତାର ବାସସ୍ଥାନ କରିଦେଇଥିଲା। ସେ ଏକ ବିରାଟ ଅଜଗର ରୂପ ଧାରଣ କରି ଏହି ଗ୍ରାମ ଭିତରକୁ ପଶି ଆସିଥିଲା ଏବଂ ଏହି ଜାଗାକୁ ପାଣିରେ ସମ୍ପୂର୍ଣ୍ଣ ଭାବରେ ବୁଡ଼େଇ ଦେବା ପାଇଁ ବ୍ୟାସ ନଦୀର ପାଣିର ପ୍ରବାହକୁ ବନ୍ଦ କରିଦେଇଥିଲା, ଯେମିତିକି ସେଠାକାର ଲୋକ ପାଣିରେ ବୁଡ଼ିକି ମରିଯିବେ। ଭଗବାନ ଶିବ ଏହି ରାକ୍ଷସର କୁକର୍ମ ଜାଣି ତ୍ରିଶୂଳରେ ତାକୁ ବଧ କରିଦେଇଥିଲେ। ତାର ମୃତ୍ୟୁ ପରେ ତାର ଶରୀର ଏକ ବିଶାଳ ପର୍ବତରେ ପରିଣତ ହୋଇଗଲା। ତେବେ ଆଜି ଆମେ ଏହି ଭିଡ଼ିଓଟିରେ ଭାରତର 5 ଗୋଟି ରହସ୍ୟମୟ ମନ୍ଦିର ଉପରେ ଆଲୋଚନା କଲେ। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଲା, ଲାଇକ୍ ଏବଂ କେଉଁ ମନ୍ଦିରଟି ଆପଣମାନଙ୍କୁ ବହୁତ ରହସ୍ୟମୟୀ ଲାଗିଲା ତାକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ତା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ।